ସାଙ୍ଗମାନେ, ସର୍ବଦା ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକଙ୍କ କଥାରେ କ'ଣ ଅଛି? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ଭସେଇ ଦେବେ, ଆଉ ଗୋଟାଏ ମୁହୂର୍ତ୍ତରେ ନିନ୍ଦାରେ ବୁଡ଼େଇ ଦେବେ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତା ଦିଅନ୍ତି ନାହିଁ। ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ଦେଇଥାନ୍ତି। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କରିବା, ତାହା ସହିତ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାହାକୁ ବୁଝିବା ପାଇଁ ପ୍ରୟାସ କରିବା, ତାହେଲେ ଯାଇ ସବୁକିଛି ଠିକ୍ ଚାଲିବ। ସାଙ୍ଗମାନେ, ଶରୀରକୁ ଯେତେ କଷ୍ଟ ହେଲେ ବି ଚଳିବ, ଯଦି ଆତ୍ମସମ୍ମାନ ଉପରେ କିଏ ଟିକେ ପଦେ କହିଦେଲା ତାହେଲେ ଜୀବନ ଚାଲିଗଲା ଭଳିଆ ଲାଗେ। କାରଣ ଶରୀରକୁ କଷ୍ଟ ହେଲେ ଔଷଧ ଠିକ୍ କରିଦେଇଥାଏ, କିନ୍ତୁ ଯଦି ଚରିତ୍ର ଉପରକୁ କଥା ଆସେ ତାହେଲେ ଜୀବନ ଚାଲିଯାଏ ଭଳି ଲାଗିଥାଏ। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆଜିର ଅନୁଚିନ୍ତା ସହ ଆମେ ଆଉ ଏକ ନୂତନ ବ୍ଲଗ୍ ଆରମ୍ଭ କରିବା। ଆଜିର ଅନୁଚିନ୍ତା କେମିତି ଲାଗିଲା ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଡେଲି ବ୍ଲଗ୍ରେ ଆପଣ ଏମିତି ବଢ଼ିଆ ବଢ଼ିଆ କଥା ମୋ ଠାରୁ ଶୁଣିବାକୁ ଆପଣମାନେ ପାଇବେ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ବର୍ତ୍ତମାନ ପ୍ରାୟ 5ଟା, ସକାଳ 5ଟା 45, 5ଟା 45 ହେଇଗଲାଣି। ଆଉ ଯିବା, ଖାଇବା, ଟିଫିନ୍ କରିବା। ଗାଈଟା ବି ଜନ୍ମ କରିଛି। ଗାଈଟାକୁ ମାନେ ଗାଈଟା ଦୁଇଁବା, ମୁଁ ହିଁ ଦୁହେଁ, କାହିଁ ଯେହେତୁ ବାପା ଟିକେ ଦୁଇଁ ପାରନ୍ତିନି, ତେଣୁ ମୁଁ ଦୁହେଁ। ଗାଈଟା ଜନ୍ମ କରିଛି, ଗାଈଟା ଦୁଇଁବା, ଟିକେ କିଛି ଖାଦ୍ୟ ଗ୍ରହଣ କରିବା, ଖାଇବା, ତାପରେ ବିଲକୁ ଯିବା। ଆଜି ସେଇଠି ରୁଆ ରୁଇ, ତଳି ଓପଡ଼ା, ରୁଆ ରୁଇ ବର୍ତ୍ତମାନ ଚାଲିବ। ମୁଁ ଆପଣମାନଙ୍କୁ ତ କହିଛି, ବର୍ତ୍ତମାନ 15 ଦିନ ବର୍ତ୍ତମାନ ରୁଆ ରୁଇ ତଳି ଓପଡ଼ା ଚାଲିବ। ତେଣୁ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ ସକାଳର ଟିଫିନ୍ ମାଣ୍ଡିଆ ଇଟିଲି ପଡ଼ିଛି କ୍ଷୀର, ଗରମ କ୍ଷୀରରେ। ଆଉ ବର୍ତ୍ତମାନ ଏଇଟା ହେଉଛି ଟିଫିନ୍। ସକାଳୁ ଗାଈ ଦୁଆଁ ହେଲା, ଆଉ ବର୍ତ୍ତମାନ ମାଣ୍ଡିଆ ଇଟିଲି ସାଙ୍ଗରେ କ୍ଷୀର ଖିଆ ହେବ, ବିଲକୁ ଯିବା। ସକାଳୁ ଟିଫିନ୍ ଏଇଟା ହେଇଗଲାଣି, 6:30, 7ଟା ସମଥିଙ୍ଗ ହେଇଗଲାଣି। ଏଇ ଘର କାମ କରିଗଲା ବେଳକୁ ଟିକେ ବିଲକୁ ଲେଟ୍ ହେଇଯାଉଛି, ଠିକ୍ ଅଛି। ତେଣୁ ସାଧାରଣତଃ ସାଙ୍ଗମାନେ ଆପଣ ଜାଣନ୍ତୁ, ଭେଜିଟେରିଆନ୍ ପିଲାମାନେ ସାଧାରଣତଃ ଏଇସବୁ ଖାଦ୍ୟକୁ ପସନ୍ଦ କରନ୍ତି, କ୍ଷୀର, ଦହି। ଆଉ ଧନ୍ୟବାଦ ସାଙ୍ଗମାନେ। ଦେଖିପାରିଲେ, ଏଇଟା ହେଉଛି ମାଣ୍ଡିଆ ଇଟିଲିରେ କ୍ଷୀର ପରେ ପଡ଼ିଛି, ଏଇଟା ଖିଆ ହେବ। ମାଣ୍ଡିଆ ବିଷୟରେ ମୁଁ ଆପଣମାନଙ୍କୁ କହିବି, ମାଣ୍ଡିଆଟା ଶରୀର ପ୍ରତି କେତେ ଉପକାର, ଗୋଟେ ଭିଡ଼ିଓ ମୁଁ କରିବି ଆପଣମାନଙ୍କ ପାଇଁ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚିଗଲି। ସମୟ 7ଟା 15 ହେଇଗଲା ବିଲରେ ପହଞ୍ଚୁ ପହଞ୍ଚୁ। ଆଉ ଏଇଟା ତଳି କିଆରି ଦେଖିପାରୁଛନ୍ତି, ଏଇଟା ତଳି, ଏଠି ତଳି ଯାହା ଇଏ ତଳିଟା ବ୍ଲାକ୍ ଡାଇମଣ୍ଡ ତଳି। ଏଠି ଓପରା ହେଇକିରି ଯାଇକି 7 ଗୁଣ୍ଠ ଜମି ରୁଆ ସରିଛି, ରୋଇ ଦେଇଛି ମୁଁ। ଆଉ ଏଇଟା ହେଉଛି ଜିରା ରାଇସ୍। ଆଜି ଏଇ ଯେଉଁ ଜମି, କାଲି ଯେଉଁ ଜମି 15 ଗୁଣ୍ଠ କାଦୁଅ କରିଛି, ସେଥିରେ 5 ଗୁଣ୍ଠରେ ଜିରା ରାଇସ୍ ରୁଆ ହେବ। ଛଣଟା ଆଣିଥିଲି, ପକାଇବା ଓ ତଳି ଓପାରିବା ଏବଂ ଏଠୁ ନେଇକିରି ସେ କିଆରିରେ ରୋଇବା। ଦେଖିପାରୁଛନ୍ତି ସାଙ୍ଗମାନେ, କିଛି ତଳି ଓପାରିଥିଲି। ଏଇଟା ହେଉଛି ଜିରା ରାଇସ୍। ଆପଣମାନେ ଦେଖିପାରୁଛନ୍ତି, ଧାନ ଯେମିତି ଜିରା ଭଳିଆ, ତଳି ଗୁଡ଼ା ବି ସରୁ ସରୁ ଜିରା ଭଳିଆ ସବୁ ସରୁ ସରୁ ତଳି ହେଇଛି। ଏ ତଳିଟା ବର୍ତ୍ତମାନ ଆଜି ଉଠିବ ଓ ସେ ଯେଉଁ 5 ଗୁଣ୍ଠରେ ସେଠି 2 ପାହି ଖଣ୍ଡେ ମୁଁ ରୋଇଥିଲି, ସେ 5 ଗୁଣ୍ଠରେ ବର୍ତ୍ତମାନ ରୁଆ ଚାଲିବ। ଏ 5 ଗୁଣ୍ଠରେ ରୁଆ ଚାଲିବ। ତେଣୁ ସାଙ୍ଗମାନେ, ସେଠି ଏ 5 ଗୁଣ୍ଠ ଦେଖାଯାଉ କ'ଣ ସରୁଛି ନା ନାହିଁ। ସେଠି ଯେ 7 ଗୁଣ୍ଠୁ ସେଠି ଯେଉଁ ରୁଆ ହେଇଛି, 5 ଗୁଣ୍ଠ ରୁଆ ହେଇଛି। ଏଇ ବ୍ଲାକ୍ ଡାଇମଣ୍ଡ ତଳି ଆଉ 2.5 ଗୁଣ୍ଠରେ ମରା ହେବ। ସେ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଲୋକ 2 ଜଣ, ତାଙ୍କ ଆଗରେ ସେଠି 3 ଗୁଣ୍ଠୁ ଓ ସେଠି 3 ଗୁଣ୍ଠୁ, ଏ ଖାଲରେ 2 ଗୁଣ୍ଠୁ, ଏଠି ସବୁ ବ୍ଲାକ୍ ଡାଇମଣ୍ଡ ରୁଆ ହେବ। ଆଉ ବିରିୟାନୀ 2 ଗୁଣ୍ଠୁ ଖଣ୍ଡେ ରୋଇବା। ଏ 5 ଗୁଣ୍ଠରେ ଜିରା ରାଇସ୍ ହେଇଯିବ ମୋତେ ଯାହା ଲାଗୁଛି। ଆଉ ସାଙ୍ଗମାନେ ଦେଖିବା, ବର୍ତ୍ତମାନ ରୁଆ ରୁଇ କାମ ଚାଲିବ। ତଳି ବର୍ତ୍ତମାନ ନେଇକିରି ଆମେ ଏଇ ବିଲ, ବର୍ତ୍ତମାନ ଏଇ ବିଲରେ ତଳି ଚାଲିବ। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଜିରା ରାଇସ୍। ତେଣୁ ଏଇ ତଳି ବର୍ତ୍ତମାନ ସେଠି ରୁଆ ଚାଲିବ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ରୋଇବା ଭିଡ଼ିଓ ରଖୁଛି, ବର୍ତ୍ତମାନ ରଖୁଛି। ରୋଇ ସାରିଲା ପରେ ପୁଣି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ମୁଁ ଏଇଠି ଦୁଇ ପାଇ ଜଷ୍ଟ ରୋଇଥିଲି। ସେଇଠି ତ ତଳି ଦେଖିପାରୁଛନ୍ତି ଆପଣମାନେ, ସେଇଠି ସେଇ ବିଲ ତଳି ବେଗ ଯେଉଁ ଟଙ୍ଗା ହେଇଛି ସେଇ ଏଇଠି ସେ ବିଲ, ସେପଟ ବିଲରେ ତଳି ଏଇଠି ରୁଆ ହେବ। ଏ ବିଲଟା ଟିକେ ଶୁଖିଲା ବିଲ, ଉଚ୍ଚା ବିଲଟା, ପାଣି ରୋଇଦେଲେ ଆକୁ ପାଣିଟା ରହିଯିବ। ତେଣୁ ବର୍ତ୍ତମାନ ରୁଆ ରୁଇ ଷ୍ଟାର୍ଟ କରିବା ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ଜମିଟା 45% ଭଳିଆ ରୁଆ ସରିଲା। ଦିନ ଆସି 11ଟା 11:30 ହେବ। ତେଣୁ 2 ଗୁଣ୍ଠ ଖଣ୍ଡେ ଜମି ରୁଆ ହେଇଛି 5 ଗୁଣ୍ଠରୁ। ଦେଖାଯାଉ ଆଜି ସରିବ କି ନାହିଁ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଛତୁଆ। ବର୍ତ୍ତମାନ ଏଇଟା ହେଉଛି ଦେଶୀ ଚାଷୀ ଭାଇଙ୍କର ହର୍ଲିକ୍ସ, ଦେଶୀ ହର୍ଲିକ୍ସ ଛତୁଆ ବିସ୍କୁଟ ବର୍ତ୍ତମାନ ତା ଦେହରେ ପଶିଲା। ଆମେ ବର୍ତ୍ତମାନ ତାକୁ ଆର ମଜା ହେଉଛି ନିଆରା। ଛତୁଆ ଆଉ ବିସ୍କୁଟ ବର୍ତ୍ତମାନ ଟିକେ ପିଇଦେବା। ହାଫ୍ ଟାଇମ୍ ହେଲା ବର୍ତ୍ତମାନ। ତେଣୁ ଆଉ 2 ଘଣ୍ଟା କାମ, ଗୋଟାଏ ବେଳକୁ ଯିବା, ପୁଣି ଗାଧେଇ ଖାଇକି ତଳି ପୁଳା ଉପାଡ଼ି ଦେବା। ତଳିଟା ସରିଗଲା, ଯେତିକି ଥିଲା ତଳି ସରିଗଲା। ତେଣୁ ବର୍ତ୍ତମାନ ସେଠୁ ତଳିଟା ସରିଗଲା। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଛତୁଆ। ଏଇଟା ହେଉଛି ଛତୁଆ। ତେଣୁ ବିଲରେ ଗୋଟାଏ ବେଳକୁ ତ ଯିବା। ତେଣୁ ଏକଓଳିଆ କରିଥିଲେ, ଆମର ଏକଓଳିଆ କରିଥିଲେ ଖାଦ୍ୟ ଆସିଥାନ୍ତା। ତେଣୁ ଖାଦ୍ୟ କିଏ ଆଣିକି ଆସିବ? ତେଣୁ ମୁଁ ଖାଏ ସକାଳୁ। ଯେତେବେଳେ କାମ କରିବା ଭିତରେ ଟିକେ ଛତୁଆ ନେଇ ଆସିଥାଏ। ଟିକେ ପଡ଼ିଗଲେ ପୁଣି ଇଞ୍ଜିନ୍ ତେଜ ହେଇଯିବ। ତେଣୁ ଗୋଟାଏ ବେଳକୁ ତ ଯିବା ଘରକୁ, ଗାଧେଇ ଖାଇକିରି ପୁଣି ଉପଳାକୁ ଆସି ରହିବା। ଇଏ ହେଉଛି ଚାଷୀ ଭାଇଙ୍କର ଜୀବନ ସାଙ୍ଗମାନେ। ଚାଷୀଙ୍କର ଜୀବନ ହେଉଛି ଏଇଆ, ହୀର ମୁଣ୍ଡରେ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଛତୁଆ ପିଆ ସରିଲା, ଆଉ ଟିକେ ତଳି ଏଇଠି ଅଛି। ବାପା ଆସିଥିଲେ ଆଜି ଦେଖିବାକୁ, ବାପା ପଳାଇ ଉପାଡ଼ି ଦେଉଛନ୍ତି। ବାପା ବର୍ତ୍ତମାନ ପଳେଇବେ। ବର୍ତ୍ତମାନ ଖରା ହେଲାଣି ବା ବୁଢ଼ା ଲୋକ। ତେଣୁ ମୁଁ ପଳାଇ ଉପାରିବି, ଥୋଇକିରି ଯିବି। ପୁଣି ଗୋଟାଏ ବେଳକୁ ଗାଧେଇ ଖାଇକିରି ଆଇଲେ 2ଟା ବେଳକୁ ପୁଣି ରୁଆ ରୁଇ ଚାଲିବ, ଦେଖିବା। ଧନ୍ୟବାଦ। ଯୁଗେଶ ଭାଇ ବର୍ତ୍ତମାନ ସକାଳୁ ଏସବୁ ଚାଲିଛି। ଏ କି ଦଳି? ଏ କ'ଣ ଇଏ ଗଙ୍ଗାଧର? ଆଉ ପାତ୍ରେ କର କ'ଣ ସିଏ? ବାପ ପୁଅ ଦୁଇ ଭାଇ କଷି ଦେଉଛନ୍ତି ପୁରା। ଓ ମମତା ବାନାର୍ଜୀ। ଆଉ ତମର ଗଙ୍ଗାଧର କାହିଁ? ତାଙ୍କର ଯଦି ମମତା ବାନାର୍ଜୀ ହେଲା, ତମେ ଯୋଗୀ ଆଦିତ୍ୟ, ଯୋଗୀ ଆଇଲନି ଆଦିତ୍ୟନାଥ। ସାଙ୍ଗମାନେ, ସବୁ ଧାନ ନାଁ ସବୁ ଏଇଭଳିଆ ସବୁ ଅଛି। ହଉ, ଧନ୍ୟବାଦ। ମୁଁ ବର୍ତ୍ତମାନ ରେଷ୍ଟ ବି ଟିକେ ହେଇଗଲା, ତାପରେ ଚାଲିବ। ବାପା ଯାଅ ଯାଅ, ଘରକୁ ଯାଅ, ଖରା ହେଲାଣି, ଯାଅ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦିନ 1 ବାଜିଲା। ଏ ଜମିଟାକୁ ଆପଣମାନେ ଭଲସେ ଦେଖନ୍ତୁ ସାଙ୍ଗମାନେ। ଜମି ବର୍ତ୍ତମାନ 1 ବାଜିଲା। ଇଏ ହେଉଛି 5 ଗୁଣ୍ଠୁ ବିଲ। 5 ଗୁଣ୍ଠୁ ବିଲରୁ ପ୍ରାୟ ମୋତେ ଲାଗୁଛି ଆଉ 1.5 ଗୁଣ୍ଠୁ 2 ଗୁଣ୍ଠୁ ଭଳିଆ ଆଉ ରୋଇବାକୁ ଅଛି। 3 ଗୁଣ୍ଠୁ ଖଣ୍ଡେ ମୁଁ ରୋଇଛି। ତେଣୁ ମୋର କାପାବିଲିଟି ଦିନକୁ 4 ଗୁଣ୍ଠୁ ରୋଇବା। ଭୋକ ହେଲାଣି ପ୍ରବଳ, 1 ବାଜିଲାଣି ସାଙ୍ଗମାନେ ଦେଖିପାରୁଛନ୍ତି। ତେଣୁ ମୋର ଦିନକୁ 4 ଗୁଣ୍ଠୁ ମୋର କାପାବିଲିଟି ରହିବା। ଇଏ ଜମି 5 ଗୁଣ୍ଠୁ ଜମି, ଆଉ 2 ଗୁଣ୍ଠୁ ଭଳିଆ ଅଛି, ଏତିକି ଫାଙ୍କା ଅଛି। ତଳା ବି ଅଛି, ଆଉ 2 ଘଣ୍ଟା 2.5 ଘଣ୍ଟା ତଳା ଅଛି। ବାପା ପଳେଇ ଆସି ଓପାଡ଼ି ଦେଲେ, ନହେଲେ ଏତିକି ମୁଁ ରୋଇଦେଲି, ନହେଲେ ମୋତେ ଉପାଡ଼ିକି ରୋଇବାକୁ ପଡ଼ିଥାନ୍ତା। ଯାହା ହଉ ବାପା ଟିକେ ସାହାଯ୍ୟ କଲେ। ବାପାଙ୍କ ଅଣ୍ଟା ଖରାପ ଯୋଗୁଁ ବାପା 3-4 ବର୍ଷ ହେଲା ବିଲକୁ ଆସୁନାହାନ୍ତି। ମୋତେ ଯେହେତୁ ମୁଁ ଘରେ ଅଛି, ଚାଷବାସ ଟିକେ ମୁଁ ନିଜେ କରିଦେଉଛି। ତେଣୁ ସେ ଯାହା ବି ହଉ, ତେଣୁ ଜମି ଆଉ ଏତିକି 2 ଗୁଣ୍ଠୁ ଭଳିଆ ଜମି ରହିଲା 5 ଗୁଣ୍ଠରୁ। ଖାଇକିରି ଆସେ, ଦେଖାଯିବ।
କ'ଣ ହେବ। ମୋର ଟାର୍ଗେଟ୍ ଥିଲା ଆଜି ୟାକୁ ଯେମିତି କଳେ ବଳେ କୌଶଳେ 5 ଗୁଣ୍ଠକୁ ସରେଇବି ବୋଲି, କିନ୍ତୁ ସରିବ କି ନାହିଁ। ସେପଟରେ ଗୋଟେ ବାଲି ବିଲ, ମାନେ ମୋ ପାଖ ଘର ପାଖ ପଡ଼ିଶା, ସେ ଡାକୁଛି, ବାଲି ବସିଗଲା ପରେ କାଲିକି ରୋଇ ହେବନି, ତାର କାଦୁଅ ବର୍ତ୍ତମାନ ଟ୍ରାକ୍ଟର କାଦୁଅ କଲା। ସେଠିକି ଟିକେ ତାକୁ ଟିକେ ସହଯୋଗ ନ କଲେ ଜମି 7 ଗୁଣ୍ଠ, ଦେଖିବା କ'ଣ ହେଉଛି, ସେ ବି ମୋତେ ସହଯୋଗ କରିବ। ଦେଖାଯାଉ କ'ଣ ଠାକୁରଙ୍କର ଇଚ୍ଛା। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯିବା, ଗାଧେଇବା, ଖାଇବା, ତାପରେ ଚିନ୍ତା କରିବା। ଧନ୍ୟବାଦ ସାଙ୍ଗମାନେ। ଖରାଟା କେତେ ଜୋର ତେଜ ହେଉଛି, ମୁଁ ସୂର୍ଯ୍ୟଙ୍କ ଆଗରେ ମୋବାଇଲଟାକୁ ଦେଖେଇଛି, କେତେ ଜୋର ତେଜ ହେଉଛି ସାଙ୍ଗମାନେ ଦେଖିପାରୁଥିବେ। 7ଟା ବେଳକୁ ପୁରା ମେଘୁଆ ଖରା, ପାଣି ଖରା ପୁରା ତେଜ ହେଉଛି। ତେଣୁ ବର୍ତ୍ତମାନ ଆସି ପହଞ୍ଚିଗଲି ବିଲରେ। ଏଇ ତଳି, ଏଠି ତଳି ବିଲ ଆପଣ ଦେଖିପାରୁଛନ୍ତି। ଏଠି ଆଜି ବର୍ତ୍ତମାନ ସେ ଯେଉଁ ବିଲଟା 5 ଗୁଣ୍ଠ ବିଲ କି 4 ଗୁଣ୍ଠ, ହଁ 5 ଗୁଣ୍ଠ ସମଥିଙ୍ଗ, 4 ଗୁଣ୍ଠରୁ ଅଧିକ ହେବ, ଆଉ ଅଳ୍ପ ଅଛି 1.5 ଗୁଣ୍ଠ ଖଣ୍ଡେ, ତାକୁ ରୋଇବି। କାଲି ଉପରବେଳା ଏ ସରିଥାନ୍ତା। ତେଣୁ ଯେହେତୁ ଗାଁ ଚାଷୀ ଭାଇ, ଘର ପଡ଼ିଶା ଲୋକ, ଜଣେ ଅସୁବିଧାରେ ଥିଲା କ'ଣ, ସେପଟରେ ବାଲି ଜମି ଘାଇ ହେଇଥିଲା, ସେ ନଦୀ ବନ୍ଧ କରରେ ବାଲି ଉଠି ଯାଇଥିଲା, ଚଢ଼ି ଯାଇଥିଲା, ଚଢ଼ିଯିବାରୁ ସେ ଜମିଟା ବାଲି ହେଇଥିଲା। ତେଣୁ ବାଲି ଜମି ଟ୍ରାକ୍ଟର ହଳ ବୁଲିକିରି ବାହାରିବ ତ ସାଙ୍ଗେ ସାଙ୍ଗେ ରହିବ, ନହେଲେ ତା ପରଦିନ ରହିହେବନି, ବସିଯିବ ବାଲି। ତେଣୁ ତାକୁ ଗୋଟାଏ ବେଳେ ସେ ଫୋନ୍ କଲା, ମୁଁ ଘରଠୁ ଖାଇକିରି ତା ପାଇଁ ଖାଦ୍ୟ ନେଇକି ଯାଏ। ସେ 4 ଗୁଣ୍ଠ ଜମି ଉପରବେଳା ରୁଆ ସରିଗଲା। ତେଣୁ ମୋର ଏଠି ରହିଗଲା। ବର୍ତ୍ତମାନ ଏଠି ରହିବି, ଏଠି ବିଲଟାକୁ ସରେଇବି। ସେଠି ଆହୁରି 2.5 ଗୁଣ୍ଠ ଅଛି, ତାକୁ ରହିବାକୁ ପଡ଼ିବ। ଏଠି 3 ଗୁଣ୍ଠ କାଦୁଅ, ସେଠି 3 ଗୁଣ୍ଠ କାଦୁଅ, ଇଏ ଖାଲ 2 ଗୁଣ୍ଠ, ଇଏ ତଳି ମୁଣ୍ଡା, ଏତିକି ସବୁ ରହିଲାଣି। ଦେଖାଯାଉ କ'ଣ ଅଗଷ୍ଟ 15 ତାରିଖ ପୂର୍ବରୁ ଏସବୁ ସାରିବ ବୋଲି ମୋର ଯୋଜନା। ଦେଖାଯାଉ ଈଶ୍ୱରଙ୍କ ଇଚ୍ଛା କ'ଣ, ଆଉ କେତେ ଦିନ କେବେ ସରୁଛି। ଏକୁଟିଆ ଲୋକ, ବାପା ଟିକେ କାଲି ଆସିକିରି 2 ଦିନ ହେଲା 2-4 ଘଣ୍ଟା ତଳି ଉପାଡ଼ି ଦେବାରୁ ଟିକେ ସହଯୋଗ ମିଳୁଛି। ବୃଦ୍ଧ ଲୋକ ସିଏ, ତାଙ୍କର ଅଣ୍ଟା ଖରାପ, ତେଣୁ ତାଙ୍କୁ ମୁଁ ଇଣ୍ଟରେଷ୍ଟ ଦେଉନି। ବାପା ଚାଷ ଛାଡ଼ିବାରୁ ମୁଁ କରୋନା ପରଠାରୁ ଏ ଜମି ଗୁଡ଼ା କାହିଁକି ପଡ଼ିଆ ପଡ଼ିବ, ତେଣୁ କରିବାକୁ ବାଧ୍ୟ, ଯେହେତୁ ଘରେ ଅଛି। ତେଣୁ ବୁଢ଼ା ଲୋକ ବାପା, ବୟସ ହେଇଗଲାଣି ସେ 79, ତେଣୁ ମନ ସମ୍ଭାଳି ହେଉନି, ସେ ଦେଖିବାକୁ ପଳେଇ ଯାଉଛନ୍ତି ପୁଅଟା କ'ଣ କରୁଛି। ଆଉ ମୁଁ ବି ଏତେ ହାର୍ଡ଼ ପରେ ଲେବର କେବେ କରିନଥିଲି, 2-3 ବର୍ଷ ହେଲା ମୋତେ କରିବାକୁ ପଡ଼ୁଛି। ଚାଷ କାମ ବହୁତ କଷ୍ଟ, ବିଲକୁଲ ସହଜ ନୁହେଁ। କଥାରେ ଅଛି, ଜେଜ କୁହନ୍ତି, ରୋଗଭୀତରେ କଷ୍ଟ ଶ୍ୱାସ, କାମ ଭିତରେ କଷ୍ଟ ହେଉଛି ଚାଷ। ତେଣୁ ଯାହା ଈଶ୍ୱରଙ୍କ ଦୟାରୁ କ'ଣ ଟିକେ ପାଗ ଟିକେ, ଚାଷ କାମ ଖରା ହେଲେ ହେଇପାରିବନି, ତେଣୁ ଈଶ୍ୱରଙ୍କ ଦୟାରୁ ପାଗ ଟିକେ କ'ଣ ପରିବର୍ତ୍ତନ ଭଳିଆ ଲାଗୁଛି। ଦେଖାଯାଉ। ଆଉ ଏତିକି ତଳି ଅଛି ଏଠି, ତଳି 2.5 10 ଫିଟ୍ 10 ବିଡ଼ା ଅଛି। ଦେଖାଯାଉ କେତେ ବାଟ ଯାକେ ଯିବ। ଜମି ପ୍ରାୟ 1.5 ଗୁଣ୍ଠ ଭଳିଆ। ସାଙ୍ଗମାନେ ଦେଖିପାରୁଛନ୍ତି, ଜମି 1.5 ଗୁଣ୍ଠ ଭଳିଆ ଅଛି। ତେଣୁ ଏ 10 ବିଡ଼ା ତଳି ମୋତେ ଲାଗୁଛି ହେଇଯିବ, କାରଣ ତଳି ଗୁଡ଼ା ଦେଖିପାରୁଛନ୍ତି ପୁରା ସୂତା ଭଳିଆ, ପୁରା ସରୁ ତଳି, ଫାଇନ୍ ତଳି, ଜମି ତଳେ ଏ ତଳି। ଆଉ ଦେଖାଯାଉ କ'ଣ ହେଉଛି। ରୋଇବା ବର୍ତ୍ତମାନ ଦେଖିପାରୁଛନ୍ତି ତଳି, ଏଇଟା ଜିରା ରାଇସ୍। ତେଣୁ ଜମି 1.5 ଗୁଣ୍ଠ ଭଳିଆ ଅଛି, ରୋଇଦେବା। ଏଠୁ ରୋଇ ଦେଇକିରି 10ଟା ଭିତରେ ପୁଣି ସେଠି ବି ତଳି ଅଛି, ଥୁଆ ହେଇଛି, ସେଠି କିଛି ତଳି ଅଛି, ସେଠି ଯାଇକିରି ରୋଇବା ଷ୍ଟାର୍ଟ କରିବା। ହଉ, ଧନ୍ୟବାଦ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଷ କାମ ଚାଲିଛି। ଆଉ କେଉଁଭଳି ଭାବେ ଆମ ଗାଁର ଯେଉଁ ଆମ ଚାଷୀ ଭାଇମାନେ ମେଳି କରିକିରି, ମତଲବ ଗ୍ରୁପ୍ କରିକିରି ଧାନ ରୁଆ ଚାଲିଛି। ଏଇଭଳି କାମ କଲେ ଟିକେ କଷ୍ଟ କମ୍ ହୁଏ, ଜଲ୍ଦି ବିଲ ସରେ। ତେଣୁ ଆ ଦେହରେ ଗ୍ରୁପ୍ରେ ଅଛନ୍ତି ଆମର ପାତିଆ ଭାଇ ଅଛନ୍ତି, ମାନ୍ୟା ଭାଇ ଅଛନ୍ତି, ମିଟୁ ଭାଇ ଅଛନ୍ତି, ସଙ୍ଗୁରଦା ଅଛି, ପଶୁଆଦା ଅଛନ୍ତି, ଆଉ ଆମର କିଏ ମଣ୍ଟୁ ଅଛି, ଆଉ ମାଧବ ଭାଇ ଅଛନ୍ତି ଗ୍ରୁପ୍ରେ। ଦେଖିପାରୁଛନ୍ତି ସାଙ୍ଗମାନେ, ଏ ହେଉଛି ଚାଷ କାମ। ଗାଁ ଗହଳିରେ ସାଧାରଣତଃ ଏଇଭଳିଆ ଗ୍ରୁପ୍ କରି ରୁଆ ଯାଏ। ତେଣୁ ତାଙ୍କର ଗୋଟେ ଗ୍ରୁପ୍ ଯାହା ବଢ଼ିଆ ଚାଲିଛି ତାଙ୍କର କାମ। ମୋ ବିଲ ପାଖରେ ବିଲ, ତାଙ୍କ ସେ ରହୁଛନ୍ତି। ତେଣୁ ମୋର ବି ଆଉ ଘଣ୍ଟା 2 ଘଣ୍ଟାରେ ମୋର ବି ସରିଯିବ। ଦେଖିପାରୁଛନ୍ତି ସାଙ୍ଗମାନେ, ମା ମଙ୍ଗଳା ଗ୍ରୁପ୍। ତେଣୁ ଆପଣମାନଙ୍କର ଯଦି ସେମିତି କିଛି ଦରକାର ପଡ଼େ, ହୁଏତ ଆପଣମାନେ ଏମାନଙ୍କର ସହଯୋଗ ନେଇପାରିବେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ 4-5 ଗୁଣ୍ଠ ବିଲ ଯାହା ରୁଆ ସରିଗଲା। ବର୍ତ୍ତମାନ ଦିନ 10ଟା 10:30। ତେଣୁ ବର୍ତ୍ତମାନ ଏ 4-5 ଗୁଣ୍ଠ ବିଲ ସରିଗଲା ରୁଆ। ସାଙ୍ଗମାନେ, କେମିତି ରୁଆ ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଏଠୁ ପୁଣି ସେଠିକି ଯିବା, ସେ 2.5 ଗୁଣ୍ଠୁ ସେଠି ଅଛି, ସେଠି 3 ଗୁଣ୍ଠୁ, ସେଠି 3 ଗୁଣ୍ଠୁ, ଆଉ ଗୋଟେ ଦୁନିଆ ଜମି 10-12 ଗୁଣ୍ଠୁ ରହିଲାଣି, ଓପାରିକି ରୋଇବାକୁ ପଡ଼ିବ। ତଳି ପଳାଇ ଉପାଡ଼ି ଦେବା, ଓପଳାକୁ ଆସି ରୋଇବା। ସାଙ୍ଗମାନେ, ଇଏ ସରିଗଲା। ଧନ୍ୟବାଦ ସାଙ୍ଗମାନେ। ରୁଆ କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ 5 ଗୁଣ୍ଠ ବିଲ 3-4 ଦିନ, ମାନେ 5 ତାରିଖ ଦିନ ଇଏ ବିଲଟା ରୁଆ ସରିଥିଲା। ଇଏ ସେଇ 2-3-4 ଦିନ ହେଲା ରୁଆ, 5 ଗୁଣ୍ଠ ବିଲ ରୁଆ ହେଇଥିଲା। ଇଏ ଯାଉ ଚେର ମାଡ଼ିଗଲାଣି। ଏଠି ସେ 5 ଗୁଣ୍ଠ ରୁଆ ହେଲା ସେଠି, ନହେଲେ ଇଏ 2.5 ଗୁଣ୍ଠ ରୁଆ ମଧ୍ୟ ସରନ୍ତାନି। ଇଏ 2.5 ଗୁଣ୍ଠ ବର୍ତ୍ତମାନ ଆକୁ ଇଏ 2.5 ଗୁଣ୍ଠକୁ ବର୍ତ୍ତମାନ ରୋଇବା ଷ୍ଟାର୍ଟ କରିବା। ସେଇ କଣରୁ ଇଏ 2.5 ଗୁଣ୍ଠ ତଳି ଏଇଠି କିଛି ଅଛି, ଆଉ ତଳି କିଛି ଅଛି, 8 ଯାହା ତଳି ଅଛି ହେବନି, କିନ୍ତୁ ବର୍ତ୍ତମାନ ରୋଇବା ଆକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦିନ 11ଟା ହେଇଗଲା, 2 ଘଣ୍ଟା ରୋଇବା। ଏବଂ ପାଖ ଚାଷୀ ମଧ୍ୟ ଟ୍ରାକ୍ଟର ତାଙ୍କର କାଦୁଅ ଚାଲିଛି। ଇଏ ବିଲଟା ପାଖ ଚାଷୀ ରୋଇ ଦେଇଛନ୍ତି। ବର୍ତ୍ତମାନ ଆକୁ ରୋଇବା ଷ୍ଟାର୍ଟ କରିବା 2 ଘଣ୍ଟା ଗୋଟା ବେଳେ ଯାକେ, ପୁଣି ଉପଳାକୁ ଆସି ରୋଇବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, 5 ଅଣ୍ଡା ତଳି ଥିଲା, ଏତିକି ହେଲା ଏ ବିଲ ରୁଆ। 2.5 ଗୁଣ୍ଠ ବିଲ, ଏଥିରେ ଲାଗିବ ପ୍ରାୟ 16ଟା 17ଟା ତଳି ଲାଗିବ। ତେଣୁ 5 ଅଣ୍ଡାରେ ଏତିକି ରୁଆ ହେଇଗଲା। ଦିନ 1 ବାଜିଲାଣି, ଭୋକ ଲାଗିଲାଣି, ଯିବା ଖାଇବା। ବିଲରେ ଅଛି 3 ଅଣ୍ଡା ତଳି, ସେଠି ଉପରା ହେଇକିରି ଦେଖିବା 7ଟା ବେଳକୁ ଏଠି ରୋଇବା ନା ସେ ନଈ କୂଳ ହେବ କି ସେପାରି। ସେ ମାମୁଁ ପଡ଼ିଶା ଚାଷୀକି ଟିକେ ସାହାଯ୍ୟ ନ କଲେ ହେବନି, ଯେହେତୁ ସମ୍ପର୍କ ଅଛି। ଏକୁଟିଆ ସେ 4 ଗୁଣ୍ଠ ଜମି ଆଉ ଥିଲା ସେଠି, କାଲି 4 ଗୁଣ୍ଠ ରୋଇଥିଲୁ, ଆଉ 4 ଗୁଣ୍ଠ ଥିଲା ବାଲି ଜମି। ଯଦି হয় ଓପଳା ତାଙ୍କ ପାଇଁ ଖାଇବାକୁ ସେଠିକି ନେଇ ଯିବାକୁ ପଡ଼ିବ, କ'ଣ କରିବା ଦେଖିବା। ଏତିକି ଜମି 5 ଅଣ୍ଡା ତଳିରେ ଏତିକି ଗଲା। ହଉ, ଧନ୍ୟବାଦ ସାଙ୍ଗମାନେ। ଯିବା ଘରକୁ, ଭୋକ ଲାଗିଲାଣି, ଖାଇବାକୁ ଯିବା।